ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ରୁହନ୍ତୁ। ଆଣ୍ଡ ମୋ ଫୋନ୍ ଖରାପ ହେଇଯାଇଛି। ମୋ ଫୋନ୍ରେ ଚାର୍ଜ ପିନ୍ଟା ଭାଙ୍ଗି ଯାଇଛି। ଯେହେତୁ ଆଜି 15 ଅଗଷ୍ଟ, ଆମ ଏପଟେ ମାର୍କେଟ ସବୁ ବନ୍ଦ ଅଛି, ତ ମୋତେ ଏବେ ଚଣ୍ଡିଖୋଲ ଯିବାକୁ ପଡ଼ିବ ଫୋନ୍ ସଜାଡ଼ିବା ପାଇଁ କେୟାରକୁ। ଆଣ୍ଡ ଫୋନ୍ଟା ପାଖରେ ନଥିଲେ ନା ଯେମିତି ଲାଗେ କି କିଛି ନାହିଁ। ଆପଣମାନଙ୍କୁ ସେମିତି ଲାଗେ କି? ତ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗେ ଯଦି ଫୋନ୍ ଆପଣଙ୍କର ଖରାପ ହେଇଯାଏ ଆଉ ଦୋକାନ ଯଦି କୁହେ କି ନାହିଁ 2 ଦିନ ପରେ ଆସିବ, ତ ସେଇ ମୁମେଣ୍ଟଟା କ'ଣ ଫିଲ୍ ହୁଏ। ତ ମୁଁ ଏବେ ଯାଉଛି ଚଣ୍ଡିଖୋଲ ଫୋନ୍ ସଜାଡ଼ିବା ପାଇଁ। ଆଣ୍ଡ ଯେତିକି ଚାର୍ଜ ଅଛି ମୋ ଫୋନ୍ ଏବେ 15% ଚାର୍ଜ ଅଛି। ଆଣ୍ଡ ମୁଁ ସେ 15% ଚାର୍ଜରେ ଦେଖେଇବି କି ଆମ ଗାଁର କିଛି ଝଲକ, କିଛି ଦୃଶ୍ୟ ଦେଖେଇବି ଆମ ଗାଁର। So let's go. ମୁଁ ଏବେ ଯାଉଛି ଚଣ୍ଡିଖୋଲ ଫୋନ୍ ସଜାଡ଼ିବା ପାଇଁ। ତ ଫୋନ୍ରେ ଯେତିକି ଚାର୍ଜ ଅଛି ମୋର, ସେତିକି ମୁଁ ସାରି ଦେଉଛି, କାହିଁକିନା ଫୋନ୍ ତ ସଜଡ଼ା ହେଲା ପରେ ପୁଣି ଚାର୍ଜ ହେବ। ମୁଁ ଆଉ ମୋ ଭାଇ 2 ଜଣ ଯାଉଛୁ। ଏଇଟା ହେଉଛି ଆମ କଲେଜ ରୋଡ଼, ଆମ ଗାଁର ରୋଡ଼ ଏଇଟା। ଦେଖ, ଖାଲି ବିଲ, ଖାଲି ବିଲ। ଏଇଟା ଗୋଟେ ହୋଟେଲ କ୍ରସ୍ କଲା ଆମକୁ। ଏଇଟା ଆମ ବ୍ରିଜ୍। ଆଣ୍ଡ ଦେଖ, ନଈରେ କେତେ ଜୋରେ ପାଣି ଆସିଛି। ବର୍ଷା ଯେଉଁ ହେଇଥିଲା ନା, ସେଥିପାଇଁ ନଈରେ କେତେ ପାଣି ଆସିଯାଇଛି ଦେଖନ୍ତୁ। ଆମେ ଏବେ ଚଣ୍ଡିଖୋଲ ଟଚ୍ କରୁଛୁ, ବାଇପାସ୍ ରୋଡ଼ରେ ଅଛୁ। ଆମେ ଏବେ ଯାଉଛୁ ଚଣ୍ଡିଖୋଲ, ଆଉ 1 କିଲୋମିଟର ଅଛି ଏଠୁ। ଦେଖନ୍ତୁ, ବର୍ଷା ପାଇଁ ପାଗ କେମିତି ଅଛି ଆଜି, ରାସ୍ତା କେତେ ରସ୍ ଅଛି। ଆମେ ଯାଉଛୁ ଭାଇର ମୋର। ମୋ ଫୋନ୍ଟା ଜଲ୍ଦି ସଜଡ଼ା ହେଇଯାଉ। ଆମେ ହିଁ ପହଞ୍ଚିଗଲୁ, ଫୋନ୍ ସଜାଡ଼ି ଦେଲୁ। ଦେନ୍ ଆମେ ଯାଉଛୁ ହୋଟେଲ ମିଡିଷ୍ଟକୁ। ତ ମୋତେ ଟିକେ ମିଡିଷ୍ଟର ଭଲ ଲାଗେ ଖାଇବା ପାଇଁ ସବୁ ଜିନିଷ। ତା ସ୍ପେଶାଲ୍ ତା ସୁପ୍ଟା ମୋତେ ବହୁତ ଭଲ ଲାଗେ, ଆଉ ମୋ ପୁଅକୁ ମସରୁମ୍ ମସଲା ବହୁତ ଭଲ ଲାଗେ ସେଠିକାର। ତ ଭାଇର ବି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସୋ ସେଥିପାଇଁ ଆମେ ପଳେଇଲୁ। ତ ସେଇ ପାଖକୁ ଯାଇକି ତ ଛାଡ଼ିକି ଆସି ହେବନି ନା। ତ ଆମେ ପହଞ୍ଚି ଯାଇଛୁ ହୋଟେଲ ମିଡିଷ୍ଟ ଚଣ୍ଡିଖୋଲରେ। ଏଇଟା ଆର ମାନେ ଡିସେସ୍ ଗୁଡ଼ା ବହୁତ ଭଲ ଆଣ୍ଡ ଷ୍ଟାଫ୍ ମାନେ ବି ବହୁତ ଭଲ, ଭଲ ବିହେଭ୍ କରନ୍ତି। ମୋ ଭାଇର ମୋର ଏବେ ପହଞ୍ଚି ଯାଇଛୁ। ଏବେ ଆମେ ମେନୁ ସିଲେକ୍ସନ୍ କରିବୁ, କ'ଣ ଖାଇବୁ ଆମେ। ତ ମୋ ଭାଇକୁ, ମୁଁ ତ ସୁପ୍ ପିଇବି, ବାକି ମୋ ଭାଇ କ'ଣ ପିଇବ, କ'ଣ ଖାଇବ ଦେଖିବା ସେ କ'ଣ ସିଲେକ୍ଟ କରୁଛି। ଭାବୁଛି କ'ଣ ଖାଇବି। ଏବେ ତ ଗଣେଶ ପୂଜା ପାଇଁ ଖାଉନି ନନଭେଜ୍, ସୋ ଭେଜ୍ ଉପରେ ଯାହା ଆଇଟମ୍ ସେ ଡିସାଇଡ଼୍ କରିବ। ମୁଁ ତାକୁ କହୁଛି ଯେ ପନିର ମଞ୍ଚୁରିଆନଟା ଆଣିକି ଖା, ବହୁତ ହି ଭଲ ଲାଗେ। ଭିଡ଼ିଓରେ ଦେଖିଲି ତ ହେୟାର୍ ଟିକେ ଏପଟ ସେପଟ ହେଇଯାଇଛି, ତ ତାକୁ ଟିକେ ସାଇଜ୍ କରିଦେଉଛି। ଦେଖନ୍ତୁ, ତାପରେ ମୋତେ କହିଲା ସେ ପନିର ମଞ୍ଚୁରିଆନ ଖାଇବ, ସୋ ତା ପାଇଁ ଏଇଟା ଅର୍ଡ଼ର କରିଦେବି। ତାକୁ ମୁଁ ପଚାରୁଛି ଆଉ କ'ଣ ଖାଇବୁ। ବସ୍, ଆମର ଏବେ ଆସିଗଲା ମଞ୍ଚୁରିଆନ, ପନିର ମଞ୍ଚୁରିଆନ। ତ ମୋ ଭାଇ ଖାଉଛି, ଦେଖ ଦେଖ କେମିତି ସେ ଖାଉଛି। ମୁଁ ବି ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି। ମୁଁ ବହୁତ ହି ବଢ଼ିଆ ଲାଗୁଛି। ଏବେ ମୋର ସୁପ୍ ବି ଆସିଯାଇଛି ତା ଭିତରେ। ଦେଖନ୍ତୁ ସୁପ୍ କେତେ ବଢ଼ିଆ ହେଇଛି। ତ ଥଣ୍ଡା ହେଇଥାଏ ଯେତେବେଳେ ନା, ସେତେବେଳେ ସୁପ୍ ପିଇଦେଲେ ଟିକେ ରିଲାକ୍ସ ଲାଗେ। ଆଣ୍ଡ ମୋତେ ଏମିତି ଫିଲ୍ ହୁଏ କି ସୁପ୍ ପିଇଲା ପରେ ଥଣ୍ଡା ଛାଡ଼ିଯାଏ। ଆପଣମାନଙ୍କୁ କ'ଣ ଲାଗେ ସେଇଟା ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ। ଦେଖନ୍ତୁ ସୁପ୍ର ଟେକ୍ସଚର୍ଟା କେମିତି ହେଇଛି, ସୁପ୍ଟା କେମିତି ଦେଖାଯାଉଛି। ବହୁତ ହି ବଢ଼ିଆ ଲାଗୁଛି।
ଭାଇର ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ମଞ୍ଚୁରିଆନଟା କେମିତି ଦେଖାଯାଉଛି କହିବେ, ଆଉ ଟେଷ୍ଟଟା ତ ମୁଁ କହିବି, ଆପଣମାନେ କହିପାରିବେନି। ଯେଉଁମାନେ ଚଣ୍ଡିଖୋଲ ମିଜିଷ୍ଟରେ ଖାଇଛନ୍ତି, ସେମାନେ ଜାଣିଛନ୍ତି ତା'ର ଟେଷ୍ଟ କ'ଣ। ୟମି। ମୋ ଭାଇ ସବୁ ଖାଇଦେଉଛି, ମୋତେ ଜମା ଦେଉନି। ମୋତେ ଦୁଇ ପିସ୍ ଦେଇଛି, ବାକି କିଛି ଦେଉନି ମୋତେ। କହୁଛି ବହୁତ ହି ବଢ଼ିଆ ହେଇଛି। ବାସ୍, ଏବେ ଆମର ସରିଗଲା, ଆମେ ଘରକୁ ଆସିଲୁ। ମୁଁ ଘରେ ପହଞ୍ଚିଗଲି।
ରିପେୟାର କରିଦେଲେ ସେ। ତାପରେ ଆମେ ହୋଟେଲ ମିଡିଷ୍ଟ ଯାଇଥିଲୁ। ମିଡିଷ୍ଟରେ ମୋତେ ଭଲ ଲାଗେ ସ୍ପେଶାଲି ସୁପ୍। ଆଣ୍ଡ ମୁଁ ସୁପ୍ ପିଇଥିଲି। ମୋ ଭାଇ ମଞ୍ଚୁରିଆନ୍ ଖାଇଥିଲା, ପନିର ମଞ୍ଚୁରିଆନ୍। ବାକି ସେଠିକାର ଷ୍ଟାଫ୍ ବି ବହୁତ ହି ଭଲ ଆଣ୍ଡ ହୋଟେଲଟା ବହୁତ ଭଲ। ହୋଟେଲଟା ତା'ର ସବୁ ଡିସେସ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ସ୍ପେଶାଲି ମୋ ପୁଅକୁ ଭଲ ଲାଗେ ମସରୁମ୍ ମସଲା, ଯେଉଁଟାକି ମୁଁ ତା ପାଇଁ ଆଜି ନେଇକି ଆସିଛି ପାର୍ସଲ୍। ଆଣ୍ଡ ସେ ଖାଇକି କହିବ ଆଜି କେମିତି ଲାଗୁଛି। ଆଣ୍ଡ କ'ଣ ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କି? ବହୁତ ଟାଇମ୍ ହେଇଗଲାଣି, କାହିଁ ସବସ୍କ୍ରାଇବ୍ କରିନାହାନ୍ତି? ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ଆପଣ ଦେଖିକି ବି ଟିକେ ମଜା ନେବେ। ଓକେ, thank you. Chalo, good night, bye bye.